ସକାଳ ସକାଳ ବୋଉ ନେଇକି ଆକ୍ଚୁଆଲି ଚାଲିଛି ଟିଫିନ୍ ବନା। ବୋଉ ନେଇକି ଫୁଲକୋବି ଆଳୁ ତରକାରୀ ଆଜି ହେବ, ଆଉ ଛୁଆମାନଙ୍କ ନେଇକି ଆଜି ଫ୍ରାଇଡ଼୍ ରାଇସ୍ କରିଦେଉଛୁ, କାହିଁକିନା ମୋତେ ଟାଇମ୍ ନାହିଁ ଆଉ ସେଥିପାଇଁ ରୁଟି ଫୁଟି ଏକା ବନେଇଲା ବେଳକୁ ବହୁତ ଲେଟ୍ ହେବ। ତ ସେଥିପାଇଁ ମୁଁ ତାଙ୍କ ନେଇକି ଆଜି ଫ୍ରାଇଡ଼୍ ରାଇସ୍ କରିଦେଉଛୁ। ଆଉ ତାଙ୍କ ନାଇକି ମାନେ ସେ ଫୁଲକୋବି ଆଳୁ ତରକାରୀ ତ ନେଇକି ଯାଇପାରିବେନି ନା, ସେଥିପାଇଁ ତାଙ୍କୁ ଭଜା ଗୋଟେ କରିତେ ହେବ। ତ ସେଥିପାଇଁ ମୁଁ ତା ନେଇକି ଫ୍ରାଇଡ଼୍ ରାଇସ୍ କରିଦେଉଛୁ। ଆଉ ସିଏ ତାର ଏଇଟା ମାନେ ମିକ୍ସ ଫ୍ରାଇଡ଼୍ ରାଇସ୍, ମାନେ ଭେଜିଟେବୁଲ୍ ସବୁ ଏକା ପଡ଼ିଛି, ଆଉ ସେଇଟା ସବୁ କରିଦିଏ। ତାର ଏଇଠି ବସେଇଛି, କରେଇ ବସେଇଛି, ଏଟାର ସବୁ ବନେଇମି। ଚାଲନ୍ତୁ ଆଗେ ତାଙ୍କ ପାଇଁ ରେଡ଼ି କରିଦେବା। ଆଉ ବୋଉ ତ ତାର ଚାହା ପିଇ ସାରିଲାଣି। ପିକୁଲୁ, ବ୍ରସ୍ କରିକି ଆସି ସାରିଲୁଣି? ହଁ, ଆଉ କାହ୍ନା ଶୋଇଛି ନା ଚାହିଁଚିଲୁ ଅନାନି? ଆମ କାହ୍ନା ଆକ୍ଚୁଆଲି ଶୋଇଥିଲା ମୋ ରୁମ୍ର, ସିଏ ଏକାଥରେ ପଳେଇ ଆସିଛି ସେ ରୁମ୍କୁ, ପିଙ୍କୁଲୁ ରୁମ୍କୁ ପଳେଇ ଆସିଛି। କାହ୍ନା ଶୋଇଛି, ଶୋଇଛି। ସେ ଆକ୍ଚୁଆଲି ମୋ ରୁମ୍ରେ ଶୋଇଥିଲା, ତାର ପଳେଇ ଆସିଛି ଏ ରୁମ୍କୁ। ପିଙ୍କି, ବାହାରି ସାରିଲୁ ନା? ପିଙ୍କି ଏକା ସବୁ ବାହାରୁଛନ୍ତି। ତ ଚାଲନ୍ତୁ ଯିବା, ବୋଉ ନେଇକି ଆଗେ ଟିଫିନ୍ ଏକା ବନେଇବା, ପିଙ୍କି ଏକା ନେଇକି ବନେଇବା, କାହିଁକିନା ଫେର ଲେଟ୍ ହେଇଯିବ ଯଦି ସେ ନେଇକି ଯାଇପାରିବେନି କିଛି। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ପକେଇ ଦେଇଛି ପରିବା ଏକା ସବୁ ପକେଇ ଦେଇଛି, ଫୁଲକୋବି ଆଉ ବିଲାତି, କ୍ୟାପ୍ସିକମ୍, ଗାଜର ଏକା ପକେଇ ଦେଇଛି, ଆଉ ପିଆଜ ଫିଆଜ କିଛି ପକେଇ ନାହିଁ ମୁଁ। ଆଉ ଏଠି ମୋର ଚାଉଳ ପୁରା ରେଡ଼ି ଭାତ ହେଇକି। ଆଉ ଏଠି ବୋଉ ନେଇକି ଆଳୁ, ଫୁଲକୋବି ଏକା, ବିଲାତି ଏକା ସବୁ କରିଦେଇଛି, କାଟି କୁଟାକି ରଖିଦେଇଛି। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ପକେଇ ଦେଇଛି ଯେ ଭାତ ପକେଇ ଦେଇଛି, ମାନେ ଏଇଟା ହେଉଛି ବାସମତୀ ରାଇସ୍। ମୁଁ ରଖେ ଛୁଆମାନଙ୍କ ନେଇକି, ଟିଫିନ୍ ଏକା ସବୁ ନେଇକି ଯାଉଛନ୍ତି ନା, ତ ସେଥିପାଇଁ ମୁଁ ରଖିଥାଏ। ଆଉ ସକାଳ ଫଟାଫଟ ସିନା ତାଙ୍କର କରିଦିଏ। ସାଙ୍ଗମାନେ, ବୋଉ ନେଇକି ତ ତରକାରୀ ଏକା ସବୁ ବସେଇ ଦେଇଛି। ଆଉ ରହିଲା ପିଙ୍କିର ତା ଟିଫିନ୍ ପୁରେଇ ଦେଇଛି, ପିଙ୍କୁଲ ତା ଟିଫିନ୍ ନେଇଯାଇଛି। ଆକ୍ଚୁଆଲି ମୁଁ ପୁରେଇ ଦେଇଥିଲି, ନେଇଯାଇଛି। ହେ ନେ। ମୁଁ ଖାଇଦେଇକି ଯାଅ। ଭଲ ଲାଗୁଛୁ ନା? ହୁଁ, ନା ଭଲ ଲାଗୁନି? ସାଙ୍ଗରେ ପିଙ୍କି ଆଉ ପିଙ୍କୁଲୁ କି ତାର ଆଜି ଗୋଟେ ସାଇକେଲରେ ଯାଉଛନ୍ତି। ଭଲ କିନା କଡ଼େ କଡ଼େ ଯିବ ହେଲା, ଗାଡ଼ି ଆସୁଥିବ। ତ ସେମାନେ ଆଜି ଗୋଟେ ସାଇକେଲ ଯାଉଛନ୍ତି, କାହିଁକିନା ପିଙ୍କିର ତ ସାଇକେଲର ହାବା ନାହିଁ, ଲିକ୍ ଅଛି, ସେଥିପାଇଁ। ଆଉ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ହେଇଗଲା। ଏଇଠି ବାହାରିଛନ୍ତି ସୂର୍ଯ୍ୟ ଦେବତା। ତ ଚାଲନ୍ତୁ ଯିବା। ତାର ବାହାରି ସାରିଲେଣି ଯିବେ ବୋଲି, ବୋଉ ତାର ଅଫିସ୍ ବାହାରି ସାରିଲାଣି। ଆଉ କାହ୍ନା ତାର ହେଇ ଧା ଧା, ବୋଉ ହାତରେ ଧା, ବୋଉ ହାତରେ ଧା, ଆଗର ଧା, ଧାଇଁ ଯା, ଧାଇଁ ଯା, ଧାଇଁ ଯା। ତୁ ବୋଉ ହାତରେ ଯା, ମୁଁ ଚାବିଟା ଦେଇକି ଯାଉଛୁ। ତ ବୋଉ ଆଉ କାହ୍ନା କି ଆଗରେ ଯାଆନ୍ତି, ଆମେ ଚାଲନ୍ତୁ ଚାବି ନେଇକି ଆସିଛି, ଗାଡ଼ି ଖୋଲିମି। ଆଉ ଚାବି ଦେଇକି ଯାଉଛୁ, ଖାଲି ଏଇଟା ବନ୍ଦ କରିଦେଇକି ଯାଏ ଆସିନେ ତ ଏଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବି। ଆଉ ତ ଚାଲନ୍ତୁ ବୋଉକୁ ଛାଡ଼ିତେ ଯାଏ। ତ ସାଙ୍ଗମାନେ, ମୋର ତ ସବୁ ଘର କାମ ସବୁ ସରିଗଲାଣି, ଆଉ ଲୁଗାପଟା ଏକା ବି ବାହାରେ ସବୁ ଶୁଖେଇ ଦେଇଛି, ଦେଖିପାରୁଥିବେ। ସବୁ ଲୁଗା ଏକା ବାହାରେ ସବୁ ଶୁଖେଇ ଦେଇଛି, କାହିଁକିନା କାଲି ଯେକା ବୋଉ ରହିଥିଲା ସେତିକାଳେ ମାନେ ସନ୍ଧ୍ୟାବେଳେ ମେସିନ୍ରେ ସବୁ ଲୁଗା ପଡ଼ିଥିଲା ନା, ତ ଘର ସବୁ ଶୁଖିଥିଲା। ଆଉ ତାର ମାନେ କହିତେ ମାନେ ସେଟା ଶୁଖିଥିଲାନି, ମାନେ ଫ୍ୟାନ୍ ଏକା ତ ଏବେ ଚାଲୁ ହେଉନି ନା, ତ ସେଥିପାଇଁ ଟିକେ ନସମ ଥିଲା, ଓଦା ଥିଲା। ତ ତାକୁ ଆଣିକି ଘରୁ ନେଇ ଆସିକି ବାହାରେ ପକେଇ ଦେଇଛି। ପ୍ଲସ୍ ଦେଖିଲା ସକାଳେ ଯେତିକି ସବୁ ଗାଧୁଆ ଲୁଗା ଥିଲା ସେଇଟା ସବୁ ମେସିନ୍ରେ ପକେଇ ଦେଇକି ତାକୁ କାଚି କୁଚା ଦେଇଥିଲି।
ଆଣିକି ବାହାରେ ସବୁ ପକେଇ ଦେଇଛି। ଆଉ ସାଙ୍ଗମାନେ, ମୋର ଗୋଟେ କାମ ଆକ୍ଚୁଆଲି ଆହୁରି ରହିଯାଇଛି। ଆମ ଯେଉଁ ଚୁଲି ମୁଁ ନେଇକି ଆସିଥିଲି, ଆକ୍ଚୁଆଲି ଆମର ଢଳେଇ ଚୁଲି ନେଇକି ଆସିଥିଲି, ମାନେ ସେଟା ସିମେଣ୍ଟ ଚୁଲି। ସେ ସିମେଣ୍ଟ ଚୁଲିର ଅସୁବିଧା କ'ଣ ନା କି ଯେ ତାର ଯେ ମାନେ ଚୁଲିଟା ସିନା ଭଲ ସିନା ଜଳୁଛୁ, କିନ୍ତୁ ତା ଜାଳ ଗୁଡ଼ା ନା ଏପଟ ସେପଟ ବାହାରି ଯାଉଛି। ଆଉ ଜାଳଟା ସିନା ଠିକ୍ ମଝିରେ ରହିଲେ ସେଟା ତରକାରୀ ଫରକାରୀ କି ଭାତ ଫାତ ଶୀଘ୍ର ହେଇଯିବ। ଏ ଜାଳ ବାହାରି ଯାଉଛି, କାଠ ବି ଢେର ଲାଗୁଛି ସେଟାର। ତ ସେଥିପାଇଁ ତାକୁ ଟିକେ ପିକୁଲୁ ମାଟି ନେଇକି ଆସିଥିଲା, ଆଉ ସେ ମାଟି ଗୁଡ଼ାକୁ ଟିକେ ବତୁରେଇ ଦେମି। ବତୁରେଇ ଦେଇକି ସେ ଚୁଲିର ଲଗେଇବି। ତା ଝିଙ୍କା ଗୁଡ଼ା ଟିକେ ମାନେ ତାର ଯେ ଜାଳ ଯେ ଖାଇଯାଉଛୁ, ସେଇଟା ଟିକେ ବନ୍ଦ କରିଦେମି। ଦେଖାଉଛି ରୁହ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଢଳେଇ ଚୁଲିଟା, ମାନେ ପକ୍କା ଚୁଲିଟା। ସିଏ ଦେଖିଲା ବେଳକୁ କ'ଣ ନା ଜରି ସବୁ ରଖିଛି ଜାଳିମି ବୋଲି, ଚୁଲି ଧରେଇମି ବୋଲି। ମାନେ ଏଇ ଯେ ଝିଙ୍କା ଗୁଡ଼ା ସବୁ ଯେ ଅଛି ଏଇଗୁଡ଼ା, ଏଟା ତ ଏଇ ସାଇଡ଼୍ଟା ନୁହଁ, କିନ୍ତୁ ଏଇ ସାଇଡ଼୍ଟା ଆଉ ଏଇ ସାଇଡ଼୍ଟା ଆକ୍ଚୁଆଲି ବହୁତ ତଳିଆ ଅଛି ନା, ତ ଜାଳ ଗୁଡ଼ା ସବୁ ଭାରି ପଡ଼ୁଛୁ। ମାନେ କରେଇଟା ଆଉ ଡେକ୍ଚି ଉପରେ ରହୁଛୁ ନା, ତ ଜାଳ ଗୁଡ଼ା ଏପଟ ସେପଟ ବାହାରି ପଡ଼ୁଛୁ। ଆଉ ମାନେ ଜାଳଟା ସିନା ମଝିରେ ରହିଲେ ସିନା ତରକାରୀ ଭାତ ଶୀଘ୍ର ଟିକେ ହେବ, ଆଉ ଜାଳ ଗୁଡ଼ା ବାହାରିଯିବ ଯଦି, ଆଉ ସେମିତିକା କାଠ ବି ଢେର ଲାଗିବ, ଆଉ ଭାତ ତରକାରୀ ଏତେ ଶୀଘ୍ର ହେବନି। ଜାଳ ଗୁଡ଼ା ଯଦି ବାହାରିଯିବ, ଭାତ ତରକାରୀ କ'ଣ ସେତେ ଶୀଘ୍ର ହେବ? ଜମା ହେବନି। ତ ମୁଁ ଏଇ ମାଟି ନେଇ ଆସି ତାକୁ ବତୁରେଇମି। ବତୁରି ସାରିଲା ପରେ, ପିଙ୍କୁଲୁ ନେଇକି ଆସିଥିଲା, ତ ଏଇଟା ସବୁ ବତୁରେଇମି। ବତୁରି ସାରିଲା ପରେ ଏଇଗୁଡ଼ା ସବୁ ଟିକେ ବନ୍ଦ କରିମି ଏଇଗୁଡ଼ା। ମାନେ ମୋର ତ ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ମାନେ ଚୁଲିଟାକୁ ମାନେ ମୁଁ ତାକୁ ମାଟି ଦେଇକି ଟିକେ ତା ଝିଙ୍କା ଗୁଡ଼ା ଟିକେ ବନ୍ଦ କରିଦେଇଛି, କାହିଁକିନା ତା ଜାଳ ଗୁଡ଼ା ବାହାରି ଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କି ତା ଝିଙ୍କା ଗୁଡ଼ା ବନ୍ଦ କରିଦେଇଛି। ସେଗୁଡ଼ା ସବୁ କାମ ସାରି ସାରିଲା ପରେ ଗାଧୋଇ ପାଧେଇକି ପୂଜା ବି କରିସାରିଲିଣି। କେବଳ ଯାହା ପିଙ୍କି ଏକା ଆସିନେ ଯାଇକି ଖିଆ ହେବ। ଆଉ ସାଙ୍ଗମାନେ, ଘର କାମ ସାରତେ ସାରତେ ନା ବହୁତ ଲେଟ୍ ହେଇଯାଏ। ଆଉ ମୁଁ ଏକଲା ଲୋକ, କେତେ ଆଉ କାମ, ମାନେ ଏକଲାଟା କେତେ ଆଉ କିସ କରିମି? ସେଥିପାଇଁ ଧୀରେ ଧୀରେ ଯେତିକି ଯାହା ବଳିପାରେ ମୁଁ ସେମିତିକା ଏଇ କରିଚାରେ। ଆଉ ସକାଳେ ଯାଉ ଏମିତିକା କି ମୋର ରୋଷେଇଟା ଆକ୍ଚୁଆଲି ସକାଳେ ହେଇଯାଏ, ଆଉ ବୋଉ ନେଇକି ପଳାଇଯାଏ, ପିଙ୍କି ଏକା ବି ଖାଇ ଖୁଆ ଦେଇକି ଯାଆନ୍ତି, ନେଇକି ବି ଯାଆନ୍ତି। ତ ମୋ ପାଇଁ ରହିଯାଏ। ମୁଁ ସେଥିପାଇଁ ତାଙ୍କମାନଙ୍କ ପାଇଁକି ୱେଟ୍ କରେ, ଯାହାକି ଏକାଥର ସମସ୍ତେ ବସିକି ଖାଇବା ବୋଲି। ସେଥିପାଇଁ ମୁଁ ଖାଏନି। ତାପରେ ଛୁଆ ଶୀତ ଦିନିଆ ନା, ଆଉ ସେଥିପାଇଁ ଗୋଟେ ଟାଇମ୍ ମୁଁ ଦ୍ୱିପହରେ ଖାଏ। ନହେଲେ ଗରମ ଦିନିଆ ହେଲେ ପ୍ରଥମେ ଆଗେ ଗାଧେଇ ପାଧେଇକି ଖାଇସାରିମି, ତାପରକୁ ଗୋଟେ ଦୁଇଟା ଖଣ୍ଡ ବେଳକୁ ଆମେ ଖାଇବା, ଖିଆପିଆ ହେବ ଯାହା। ନହେଲେ ଏବେ ଯେ ଶୀତ ପଡ଼ିଛି ନା ସାଙ୍ଗମାନେ, ସେଥିପାଇଁ ମାନେ ଦିନଟା ପଳେଇ ଯାଉଛୁ। ତ ସେଥିପାଇଁ ମାନେ ମୁଁ କ'ଣ କରୁଛୁ ନା, ମାନେ ଏକାଥରେ ଗାଧେଇ ପାଧେଇକି ରହିଯାଉଛୁ, ପିଙ୍କି ଏକା ଆସିଲେ ଯାଇକି ମୁଁ ଖାଉଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ରୁହ। ତା ଝିଙ୍କା ଗୁଡ଼ା ବନ୍ଦ କରିଦେଇଛି, ମୁଁ ଦେଖାଉଛି। ଦେଖନ୍ତୁ, ଝିଙ୍କା ଗୁଡ଼ା ଆକ୍ଚୁଆଲି ବନ୍ଦ କରିଦେଇଛି, ମାଟି ଦେଇ ଦେଇଛି ଏଇଗୁଡ଼ାର, ନହେଲେ ବହୁତ ଫାଙ୍କା ଥିଲା ମୁହଁଟା ସିନା। ଏଟା ଯାହା ବି ହଉ, ଯେମିତିକା ହେଲେ ରହିଯିବ। ଏଇ ଦୁଇ ସାଇଡ଼୍ରୁ ଯଦି ମାନେ ଟିକେ ମାଟି ନ ଦେଇକି ଟିକେ ନ ଇଏ କରିବ ନା, ବନ୍ଦ ନ କରିବ ନା, ମୁଟେଇକି ଜାଳ ଗୁଡ଼ା ସବୁ ବାହାରି ପଡ଼ିବ ଏପଟକୁ, ବହୁତ କାଠ ଖାଇବ ସେମିତିକା। ମାନେ ଆମେ ତ ଖାଇତେ ବସିଥିଲୁ, ପିକୁଲ ତ ତାର ତା ସାଙ୍ଗ କତିକି ଚାଲି ଯାଇଛି, ଆଉ ଆମେ ପିଙ୍କି ଏକା ସବୁ ଖାଇ ଖୁଆ ସାରିଲା ପରେ ଯାଇକି ମୁଁ ଭିଡ଼ିଓ କରୁଥିଲି। ଆଜି ପଖାଳ କରିଦେଇଥିନି, ଆଉ ବିଲାତି ଦଳା, କୋବି ଆଳୁ କଷା କରିଦେଇଥିନି, ବୋଉ ନେଇକି ଯାଇଥିଲା, ଆଉ ଆମ ନେଇକି ସବୁ ଥିଲା। ଆଉ ପିଙ୍କୁଲୁ ରହିଥିନି, ସିଏ ତାର ମାଛ କାଲି ଥିଲା ଯେ ସେଟା ଟିକେ ଗରମ କରିଦେଇଥିଲେ ସିଏ ତାର ଖାଇ ଦେଇଥାନ୍ତା, କିନ୍ତୁ ପିଙ୍କୁଲ ତାର ତ ତା ସାଙ୍ଗ ଘରକୁ ପଳେଇ ଯାଇଛି ବୋଲି ସିଏ ତାର ଖାଇନାହିଁ, ଆସିଲେ ଯାଇକି ଖାଇବ। ତ ପିଙ୍କି ତ ତାର ଆଇଁଷ ଖାଇବନି ଆଜି ସୋମବାର ବୋଲି, ତ ସେଥିପାଇଁ ଖାଲି ଯେ କୋବି କଷା, ବିଲାତି ଦଳା, ମିକ୍ସଚର, ଆଚାର ଯାହା ବି ଥିଲା ସବୁ ଆମେ ଖାଇ ଖୁଆ ଦେଲୁ। ତ ଚାଲନ୍ତୁ, ମୁଁ ବାସନ ଏକା ସବୁ ଗୋଟା ଗୋଟି କରେ। ଆଜି ଇଏ ଜ୍ୟାକେଟ୍ ପିନ୍ଧିକି ଯାଇନାହିଁ ବୋଲି ଭୁଲି ଯାଇଛି, ସ୍କୁଲ ଭୁଲି ଯାଇଛି। କହୁଛି ମୋତେ ଆଜି ପ୍ରବଳ ଯୋଉ ଶୀତ ଲାଗିଲା। କିସ କଥା ଭୁଲି ଯାଇଥିଲୁ? କିସ କଥା ଭୁଲି ଯାଇଥିଲୁ?
ମୁଁ ସାଇକେଲ ଯେ ହାବା ଯେତେ କହିଲା।
ହଁ।
ମୋର ବୁଟ୍ ପିନ୍ଧି ପକେଇଛି, ଆଉ ସିଏ କହିଲା ଗୋଟେ ସାଇକେଲ ଯିବା, ସେଇ ହିସାବରେ ମୁଁ କହିଲି ହଉ ଚା ଗୋଟେ ସାଇକେଲ ଯା, ଆଉ ସେଇଟା ଜ୍ୟାକେଟ ପିନ୍ଧିନେନି। ଆରେ ଚାଲିଛି, I Raut ଘର ମନେ ପଡ଼ିଲା, ଜ୍ୟାକେଟ ଖାଇବେ ଶୀତ ଲାଗିଲା।
ଆଉ ତ ଘୁରିକି ଆସିଲୁନି?
ପିକୁଲ ମତେ ମନା କରିଥିଲା, କହିଲା ନା ଥାଉ ଯା।
ହଁ ନା, ତ ଚାଲନ୍ତୁ ସାଙ୍ଗମାନେ, ଆଗେ ଏଇ ଅଇଁଠା ଗୁଡ଼ା ସବୁ ଉଠେଇ ଉଠା ଦିଏ, ତାପରେ କାହ୍ନାକୁ ଶୋଇମି। ସେ କାହ୍ନା ବି ଖାଇ ଖୁଆ ସାରିଲାଣି, ଏଠି ସେ ଶୋଇଛି।
ସାଙ୍ଗମାନଙ୍କୁ ହାଇ କରିଦେ।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ଆମର ସବୁ ବାହାରେ ଏକା ସବୁ ପରିଷ୍କାର ସବୁ ଖରକି ଖୁରକା ଦେଇଛି। ଆଉ ତାପରେ ଦେଖିପାରୁଥିବେ ଏଇ ଜାଗାଟା ମାନେ ଟିକେ ଶୁଖିଗଲା ବେଳକୁ ଏ ମୁଣ୍ଡ ସେ ମୁଣ୍ଡ ପୁରା ମାନେ ଟିକେ ସେପଟଟା ଉଦା ଅଛି, କାହିଁକିନା କାଲି ହେଇଥିଲା, ତ ସେଥିପାଇଁ ସେଟା ଉଦା ଅଛି, ଯେହେତୁ ଶୁଖି ନାହିଁ। ଯାଉ ଶୁଖିଗଲେ ପୁରା ମାନେ ବଢ଼ିଆ ଲୋକ ଦେଖାଯିବ। ଆଉ ଏପଟର ବି ଶୁଖିଗଲାଣି। ଏଇଟା ମୋ ବୋଉ ଟିକେ କରିଦେଇଥିଲା, କାହିଁକିନା ଝୁଣ୍ଟି ଲେଖାଯିବ ନା, ତ ସେଥିପାଇଁ ଟିକେ ଏଇଟା ଟିକେ ଲିପି ଦେଇଥିଲା, ସିମେଣ୍ଟର ଟିକେ ପାଣି ଛାଟି ଦେଇକି ଟିକେ ଲିପି ଦେଇଥିଲା। ଆଉ ସେପଟର ସେଟା କାଲି କାମ ହେଇଥିଲା, ଆପଣମାନେ ତ ଦେଖିଥିଲେ। ଆଉ ଆଜି ଦେଖିଲା ବେଳକୁ ବାହାରେ ଚୁଲିର ରୋଷେଇ ହେଉଛୁ, କାହିଁକିନା ଘରେ ଟିକେ ଧୂଆଁ ହେଉଛି। ତାପରେ ସେ ଚୁଲିର ଟିକେ ମାଟି ଦେଇ ଦେଇଛି, ତ ସେ ଶୁଖି ନାହିଁ, ଭାଙ୍ଗିଯିବ କ'ଣ କରିବ। ସେଥିପାଇଁ ମୁଁ ଆଉ ସେଠି କଲିନି, ବାହାରେ କଲି। ଆଉ ବାହାରେ ଟିକେ ରୋଷେଇବାସ କଲେ ନା ଛୁଆମାନେ ଟିକେ ପାଟିତୁଣ୍ଡ କରନ୍ତି ଆଉ ଟିକେ ଆବାଜ ହୁଏ, ତ ଶୁଣିତେ ଭଲ ଲାଗେ। ଆଉ ଘର ଭିତରେ ରହିଲେ ନା ନିଃସୁନ୍ଦର ଲାଗେ ଟିକେ, ଆଉ ବାହାରେ ପୁରା ଫାଙ୍କା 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 ଦେଖାହେଉଥିବ। ତ ସେଥିପାଇଁ ମୁଁ ବାହାରେ ରୋଷେଇ କଲି, ଯେ ଛୁଆମାନେ ଟିକେ ବୋଉ ଆସିଲେ ଟିକେ କଥାବାର୍ତ୍ତା ହେବ, ବାହାରେ ଟିକେ ଥଣ୍ଡାର ମଜାଟା ଟିକେ ନେବ। ତ ସେଥିପାଇଁ ମୋତେ ବାହାରେ ରୋଷେଇ କରତେ ବେଶୀ ଭଲ ଲାଗେ, କାହିଁକିନା ଘର ଟିକେ ଧୂଆଁ ହୁଏ ନା, ସେଥିପାଇଁ ମୁଁ ମୁଟିକି ରୋଷେଇ କରତେ ବାହାରେନି। ଆଉ କେରକ ପବନ ଏକା ସବୁ ଦେଉଥିଲା ବୋଲି ସକାଳିଆ ପବନ ଦିଏ ନା, ତ ସେଥିପାଇଁ ମୁଁ ବୋଉ କହିଲା କି ଯେ ନା ତୁ ଘର ରୋଷେଇ କରି ପକା, ନହେଲେ ମୁଁ ସବୁବେଳେ ଆପଣମାନେ ତ ଦେଖିଛନ୍ତି ମୋର ଏଇ ଚୁଲିରେ ହିଁ ରୋଷେଇ କରେ ପୁରା, ମାନେ କହିତେ ଗଲେ ଶୀତ ଦିନିଆ ଖରା ଦିନିଆ ମୁଁ ଏଇଠି ହିଁ ଗୋଟେ ଛତା ଫୁଟେଇ ଦିଏ। ତ ସେଠି ଗୋଟେ ବଡ଼ ଛତାରେ ଷ୍ଟାଣ୍ଡ ବାଲା ଛତା, ଯିଏ ବି ମୋ ଭିଡ଼ିଓ ଦେଖିଛନ୍ତି ତ ସିଏ ଜାଣିଥିବେ। ତ ସେଠି ଲଗେଇ ଦେଇକି ମୁଁ ରୋଷେଇ କରେ। ଏଇ କେବଳ ଯାହା ବର୍ଷା ଦିନିଆଟା ଟିକେ ହଇରାଣ, କାହିଁକିନା ସେଠି ବସିକି କିଛି ବି ଦେଖନ୍ତୁ କିଛି ବି ସୁବିଧା ନାହିଁ ହେଲା। ଆଉ ସେଥିପାଇଁ ଏଇଠି ବର୍ଷା ଦିନିଆ ମୁଟିକି ରୋଷେଇ ହୁଏନି, ଆଉ ଘର ରୋଷେଇ ହୁଏ। ଆଉ ଏ ବର୍ଷ କାଠ ଜାଳ ନାଗି ବହୁତ ହଇରାଣ ହେଇଛି, କାହିଁକିନା ପୁରା ବର୍ଷକ ଯାକ ଖରା ଦିନିଆ ପାଖରୁ ହିଁ ପୁରା କହିତେ ଗଲେ ବର୍ଷା ବର୍ଷା ବର୍ଷା, ତ କାଠ ଫାଠ ଏତେ ଭଲ ମିଳିଲା ବି ନାହିଁ, ଯାହା ବି ମିଳିଲା ସବୁ ଉଦା। ତ ସେଥିପାଇଁ ଆଉ ଘରେ ସବୁ କାଠ ଏକା ସବୁ ଯେତିକି ଯାହା ପାଇଛି ସବୁ ରଖିଛି ଏଠି। ଆଉ ସେଥିପାଇଁ ବାହାରେ ଚୁଲିରେ ରୋଷେଇ କରୁଛୁ, ଘର ଆଉ ଏତେ ରୋଷେଇ କରୁନାହିଁ। ବାଇଚାନ୍ସ କେତେବେଳେ ପବନ ମବନ ଦେଲା କ'ଣ କଲା, ଆଉ ସେଥିପାଇଁ ଘର ରୋଷେଇ ହୁଏ, ନହେଲେ ବାହାରେ ସବୁବେଳେ ରୋଷେଇ ହୁଏ। ତ ଚାଲନ୍ତୁ ମୁଁ ଆଗେ ସନ୍ଧ୍ୟା ଏକା ଦେଇ ଆସେ, ତାପରେ ଯାଇକି ମୁଁ ରୋଷେଇ କରିବି। ଓ
ସାଙ୍ଗମାନେ, ଦିଦି ତାର ରୋଷେଇ କରିତେ ଲାଗିଲାଣି। କିସ ବସେଇଛି ନା ସବୁ ତରକାରୀ ହେଇଗଲାଣି?
ତରକାରୀ ହେଇନାହିଁ, ଏଇ ଶାଗ ଏକା କରିଦେଇଛି ଆଉ କଲରା ଆଳୁ ଟିକେ ଭାଜି ଦେଇଛି ଆଉ ଭାତ ବସେଇ ଦେଇଛି। ପିଙ୍କୁଲୁ ଆଣୁ ସୋୟାବିନ୍ ଆଣିତେ ତାକୁ ପଠେଇଛି, ସିଏ ଆଣୁ, ତାପରେ ସୋୟାବିନ୍ ତରକାରୀ କରିବା ଭାତ ହେଇ ସାରିଲା ପରେ।
ସେ କିସ ଖାଉଛି ଇଏ?
ଆଳୁ ଗୁଡ଼ା ପୁରା ବାଛି ବାଛିକା ଖାଇ ଦଉଛୁ।
ଓହୋ।
ଏତେ ବଦମାସ।
ତ ପିଙ୍କୁଲ ଆଣୁ, ତାପରେ ରୋଷେଇବାସ ହବ।
ତ ସାଙ୍ଗମାନେ, ମୁଁ ବୋଉକୁ ଆକ୍ଚୁଆଲି ନେଇକି ଆସିସାରିଲିନି, ତାପରେ ତା ନେଇକି ଟିକେ ଚାହା ଦେଇ ଦେଇଛି। ଏଇଠି ଦୁଇଟା ଭେଣ୍ଡି ପକୁଡ଼ି ଆଉ ପିଆଜି ଟିକେ କରୁଛୁ, ଚାହା ତ ଟିକେ ଖାଇବା ସମସ୍ତେ। ଆଉ ଭେଣ୍ଡି ଗୁଡ଼ା ଖରାପ ହେଇଯାଉଛି, ସେଥିପାଇଁ ଭେଣ୍ଡି ଟିକେ ପକୁଡ଼ି କରିଦେଉଛୁ। ତାପରେ ବୋଉ ଦେହ ଆଜି ବହୁତ ଖରାପ ଅଛି, ତାକୁ ପ୍ରବଳ ଯେଉଁ ଜ୍ୱର, ମୁଟେକି ତାକୁ ଜ୍ୱର ଛାଡ଼ି ନାହିଁ। ଆଉ ମୁଁ ଯାଇଥିଲି ମେଡ଼ିସିନ ଆଣିତେ, ମେଡ଼ିସିନ ଏକା ସବୁ ନେଇ ନୁଆକି ଆସିଛି। ଆଉ ଖାଇସାରିଲା ପରେ ଯାହା ସବୁ ଖାଇବ ସିଏ। ତା ନେଇକି ଚାଲନ୍ତୁ ନେଇକି ଯାଏ, ଏଇଟା ବନେଇ ବୁନା ଦେଇକି ନେଇକି ଯାଏ, ସେ ଟିକେ ଖାଉ। ଚାଲନ୍ତୁ ଯିବା, ବୋଉ ନେଇକି ଯିବା। ଏଇଟା ହେଉଛି ମୋ ଭେଣ୍ଡି ପକୁଡ଼ି, ଏଠି ଗୋଳେଇକି ରଖିଛି ଆଉ ଏଠି ଛାକୁଛୁ। ତ ଚାଲନ୍ତୁ ନେଇକି ଯିବା, ଚା ସହିତ ଖାଇବା। ମାନେ ମୋର ତ ସେଠି ସବୁ ବୋଉକୁ ପକୁଡ଼ି ଟିକେ ବନେଇକି ଦେଇଦେଇ ଚାହା ସହିତ ସେ ଖାଇଲା। ଆଉ ମୁଁ ଏଠି ଚାଲି ଆସିଛି, ସୋୟାବିନ୍ ତରକାରୀ ହେବ ବୋଲି ଆଳୁ ଏକା ସବୁ ଭାଜାଭୁଜି ଚାଲିଛି। ଆଉ ଏଠି ସବୁ ମସଲା ଏକା ସବୁ କରୁଛି। କିସ ଖାଉଛୁ? ସୋୟାବିନ୍ ପକୁଡ଼ି ଖାଉଛୁ? ହଁ ନା, ଭଲ ଲାଗୁଛି ନା? ଆଉ ଏଠି ମୋର ଆଳୁ ଭଜା ଚାଲିଛି।